ଯେମିତି ଆଜ୍ଞା ଅଜଣା ଜନ୍ତୁକୁ ଠାବ କରାଯାଇଥିଲା, ସେମିତି ଏଇ ଅଧା ମଣିଷ ଅଧା ଭାଲୁକୁ ଧରିଥିଲା ପୋଲିସ। ପୋଲିସ ବି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲା, ଇଏ ତ ଜଙ୍ଗଲର ଭାଲୁ ପରି ଲାଗୁନି। ଆଉ ଧରିଦେଲା ପରେ ଏ ଭାଲୁ ଦେଖନ୍ତୁ କିଭଳି ବାଳ ବି ସଜାଡ଼ି ନେଉଛି। ହଁ ଆଜ୍ଞା, ଏଭଳି ଭାଲୁକୁ ଆପଣ ସହଜରେ କେବେ ଜଙ୍ଗଲରେ ଦେଖିପାରିବେନି, ଏଇ ସବୁ ପାଖାପାଖି ଅଞ୍ଚଳରେ ଥିବେ। ଆଉ ଆଜି ପୋଲିସ ଧରିଛି, ଆଉ ଧରିଲା ପରେ ଜଣାପଡ଼ିଛି ଏ ଭାଲୁ ନୁହଁ ମଣିଷ, ଯାହାକି ଆପଣଙ୍କୁ ଆମେ ଗତକାଲି କହିଥିଲୁ। ଆଉ ଆଜି ଦେଖନ୍ତୁ ବାବୁ ଜଣଙ୍କୁ କୁଆଡ଼େ କହିଛନ୍ତି, ସରି ଆଉ ମୁଁ କେବେ ଭାଲୁ ହେବିନି। ହଁ ଆଜ୍ଞା, ଦିନବେଳେ ରାଜା ପୁଅ ପରି ବୁଲୁଥିଲେ, ଆଉ ରାତି ହେଲେ ଭାଲୁ ବେଶ ଧରି ପକାଉଥିଲେ। ଆଉ ବିଶ୍ୱାସ କରନ୍ତୁ, ଆପଣ ବି ରାତିରେ ଦେଖିଦେଲେ ଭାଲୁ କ'ଣ, ଭାଲୁଠୁ ଆହୁରି ଭୟଙ୍କର ଭାବେ ଆପଣ ଡରିଯିବେ। ଦେଖୁନାହାନ୍ତି କେମିତି ଦେଖାଯାଉଛନ୍ତି। ଆଉ ଗତକାଲି ହିଁ ଜଣାପଡ଼ିଯାଇଥିଲା ଯେ ଭାଲୁ ପଛରେ କିଏ ଅଛି। ଏ ବ୍ୟକ୍ତି ଜଣକ ଥିଲେ ଭାଲୁ ପଛରେ। ତ ବାବୁ ଜଣଙ୍କୁ ଯେତେବେଳେ ପୋଲିସ ପଚାରିଥିଲା, ବାବୁ ତମେ ଏ କଠିନ ପରିଶ୍ରମ କରି ଏମିତି ଭୟାନକ ଚେହେରା କେମିତି ବନେଇ ପାରୁଛ? ସଙ୍ଗେ ସଙ୍ଗେ କିଭଳି ବାଳଗୁଡ଼ିକୁ ଆଡ଼େଇ ପକାଉଛନ୍ତି ଦେଖୁନାହାନ୍ତି। ଗୋଛାଏ ବାଳ ମୁଣ୍ଡରେ, ତାକୁ ପୁଣି ଆଗକୁ ପକାଇ ଦେଉଛନ୍ତି। ଆଉ ଇଆଡ଼େ ସେଇ ଭାଲୁର ମୁଖା। ଓ ଭଗବାନ, ରାତିରେ କିଏ ଦେଖିଦେଲେ ଜୀବନ ଚାଲିଯିବ। ଦର୍ଶକ ବନ୍ଧୁ, ଏଠାରେ କହି ରଖିବାକୁ ଚାହିଁବୁ, ପୋଲିସର ଦି ପାହାର ପଡ଼ିଲା ପରେ ଏବେ ବାଟକୁ ଆସିଯାଇଛି ଭାଲୁ। ଆଉ କହୁଛି ମୁଁ ଏଭଳି ଭୁଲ ଆଉ କେବେ କରିବିନି, ଆଉ ମୋତେ କ୍ଷମା କରିଦିଅ। ତେବେ ହାତରେ ଶାବଳ ଛୁରୀ ଧରି ଆ ତା ଘରେ ପଶୁଥିଲେ, ଆଉ ମୁହଁରେ ମୁଖା ଏମିତି ପିନ୍ଧୁଥିଲେ କିଏ ସହଜରେ ଯେମିତି ଚିହ୍ନି ପାରିବନି, ଆଉ ଚୋରି କରୁଥିଲେ। କିନ୍ତୁ ଏଥର ଯେଉଁ ଚେଷ୍ଟା କରିଥିଲେ ବିଫଳ ହେଇଗଲା। ପୋଲିସ ଛପି ଛପି ଗଲା ଆଉ ପଛଆଡ଼ୁ ମାଡ଼ି ବସିଲା। କିନ୍ତୁ ଠିକ୍ ସେଇ ସମୟରେ ଏ ବାବୁ ଜଣଙ୍କୁ ଯେତେବେଳେ ପୋଲିସ ଧରିଥିଲା, ହଠାତ୍ ସେ ବି ଛାନିଆ ହୋଇଯାଇଥିଲେ, କାରଣ ପୁରା ଭାଲୁ ପରି ଦେଖାଯାଉଥିଲେ। କିନ୍ତୁ ଥାନାକୁ ଆଣିଲା ପରେ ଜଣାପଡ଼ିଥିଲା ଭାଲୁ ନୁହଁ। ତେବେ ଦୀର୍ଘ ଦିନ ହେବ ଚାରିଗୋଟି ଜିଲ୍ଲାରେ ନିଜର ଲୁଟ୍ର ସାମ୍ରାଜ୍ୟ ବିସ୍ତାର କରିଥିବା ଏ ଚାରି ଲୁଟେରାଙ୍କୁ ଏବେ ଗିରଫ କରିଥିଲା ଉଦଳା ପୋଲିସ। ଆଉ ତାପରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ କେଉଁଭଳି ଭାବେ ଅତି ଚାଲାକର ସହିତ ମୁଖା ପିନ୍ଧି ଏମାନେ ଚୋରି କରୁଥିଲେ। ଘଟଣାସ୍ଥଳରୁ ଜଣେ ଲୁଟେରା କୌଶଳକ୍ରମେ ଖସି ଯାଇଥିଲା, କିନ୍ତୁ ଏଇ ଚାରି ଜଣଙ୍କୁ ଧରି ନେଇଥିଲା ପୋଲିସ। ତେବେ ସବୁଠାରୁ ରୋଚକର ବିଷୟ, ଯାହାକି ଗତକାଲି ବି ଆମେ କହିଥିଲୁ, ଏମାନେ ସାଧାରଣ ମୁଖାରେ ଯାଉନଥିଲେ। ଆପଣ ବି ଦେଖିପାରୁଥିବେ ଯେଉଁଭଳି ଭାବେ ଭାଲୁର ମୁଖା ପିନ୍ଧିଛନ୍ତି, ରାତି ଅଧରେ କି ଦେଖିଦେଲେ ଚୋରକୁ ଧରିବ କ'ଣ, ଦେଖିଦେଲେ ବେହୋସ ହୋଇଯିବ। ମାନିବାକୁ ପଡ଼ିବ, ଚୋରି ତ ଚୋରି, ପୁରା କଳା କାରିଗରୀ। ଏବେ ଭାଲୁ ମୁଖା ପିନ୍ଧ କି ନ ପିନ୍ଧ, ଧରା ପଡ଼ିଛ ମିଶି ଦଣ୍ଡ ତ ପାଇବ। Bureau report, Odisha Bhaskar.